ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ବିରୋଧରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦିନକୁ ଦିନ ରାଜ୍ୟରେ ବୃଦ୍ଧି ପାଉଥିବା ତୈଳ ଦର ଏବଂ ଯୁବପିଢ଼ିଙ୍କ ପାଇଁ ଟିକାର ଅଭାବକୁ ଗୁରୁତ୍ୱ ଦେଇ ରାଜରାସ୍ତାରେ ଗର୍ଜିଛି ଛାତ୍ର କଂଗ୍ରେସ। ବ୍ରହ୍ମପୁରଠାରେ ଛାତ୍ର କଂଗ୍ରେସ ପକ୍ଷରୁ ଆଜି ଅତ୍ୟାବଶ୍ୟକୀୟ ଦ୍ରବ୍ୟର ଅହେତୁକ ଦର ବୃଦ୍ଧି ବିରୋଧରେ ସାଇକେଲ ଶୋଭାଯାତ୍ରାରେ ସହର ବୁଲାଯିବା ସହ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଏଥିପାଇଁ ଦାୟୀ ବୋଲି ଅଭିଯୋଗ କରିଛନ୍ତି। ଏହାସହ ଜିଲ୍ଲାରେ ଯୁବକମାନଙ୍କୁ ଖୁବ୍ ଶୀଘ୍ର ଟିକା ପ୍ରଦାନ ଏବଂ ବେକାରୀଙ୍କ ପାଇଁ ନିଯୁକ୍ତି ସୃଷ୍ଟି କରିବାକୁ ଦାବି କରିଛି ଛାତ୍ର କଂଗ୍ରେସ।
आज हमारा प्रोग्राम ये है, हम दो चीज़ों के ऊपर है। एक ये है कि जो भी महंगाई हो रहा है पेट्रोल, डीजल, कुकिंग गैस और डेली एसेंशियल्स के ऊपर और वैक्सीनेशन, स्टूडेंट्स को वैक्सीनेट करना है एक एकेडमिक ईयर स्टार्ट होने से पहले। ये दो चीज़ों के लेकर, ये दो मुद्दों को लेकर ये प्रोटेस्ट कर रहे हैं आज।
ଆଜି ନରେନ୍ଦ୍ର ମୋଦି ସରକାର ଯେତେବେଳେ ସରକାରକୁ ଆସିବା ପୂର୍ବରୁ अच्छे ଦିନ ସ୍ୱପ୍ନ ଦେଖେଇଥିଲେ, ପେଟ୍ରୋଲ ଡିଜେଲ 40 ଟଙ୍କାରେ ଦେବେ ବୋଲି, ଗ୍ୟାସ୍ ରେଟ୍ କମେଇବେ ବୋଲି, ଦରଦାମ କମିବ ବୋଲି ଯେଉଁ ମିଛ ପ୍ରତିଶ୍ରୁତି ଦେଇଥିଲେ, ସେ अच्छे ଦିନ ଗଲା କୁଆଡ଼େ? ଆଜି ପେଟ୍ରୋଲ ଡିଜେଲ 100 ପାର ହେଲାଣି, ଗ୍ୟାସ୍ ଦର ବଢ଼ିଲାଣି, ପ୍ରତ୍ୟେକ ଦିନ ହୁ ହୋଇ ଦରଦାମ ବଢ଼ି ବଢ଼ି ଚାଲୁଛି। ତା ଡାଲି ହଉ, ତେଲ ହଉ, ପନିପରିବା ହଉ, ସବୁଦିନ ବଢ଼ି ବଢ଼ି ଚାଲୁଛି। ଯଦି ଏ ସମୟ ହେଉଛି କଠିନ ପରିସ୍ଥିତି, ଲୋକମାନଙ୍କର ଅର୍ଥ ନାହିଁ, ଲୋକ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ଏଭଳି କଠିନ ପରିସ୍ଥିତିରେ ଯେମିତି ପିଢ଼ା ଉପରେ କଡ଼ା ମାଡ଼, ସେଇଭଳି ଏଇ ସମୟରେ ଯେଉଁଭଳିଆ ବଢ଼ି ବଢ଼ି ଚାଲୁଛନ୍ତି, ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏବଂ ଏଠାକାର ଯେଉଁ ସରକାର ଅଛି, ନବୀନ ବାବୁଙ୍କ ସରକାର, ସେ ବିଜୁ ବାବୁ ସ୍ୱପ୍ନ ଦେଖେଇ ଭୋଟ ଦେଉଛନ୍ତି, କିନ୍ତୁ ଅଧିକ ଦୁର୍ନୀତି ଭ୍ରଷ୍ଟାଚାର ଦେଖିଲେ ସେ ହେଉଛନ୍ତି ଏ ସରକାର ସମୟରେ। ଆପଣ ଯଦି କଂଗ୍ରେସ ଅମଳ ଦେଖିବେ, ଯଦି ଟଙ୍କାଟେ ବି ତୈଳ ଦର ବଢୁଥିଲା, ଏବେ ରାଜରାସ୍ତାରେ ଚିତ୍କାର କରୁଥିଲେ, ଡ୍ରାମା କରୁଥିଲେ। ଆଜି 100 ପାର ହେଲାଣି। ମୁଁ ନବୀନ ବାବୁକୁ ପଚାରିବାକୁ ଚାହୁଁଛି, ଆପଣ ବିଧାୟକ, ଆପଣ ମନ୍ତ୍ରୀ, ଆପଣଙ୍କ ସାଂସଦ କୁଆଡ଼େ ଗଲେ? ଆପଣ ଭିତରେ ଯୋଉ ମଧୁଚନ୍ଦ୍ରିକା ଚାଲିଛି ବନ୍ଦ କରନ୍ତୁ, ସାଧାରଣ ଲୋକଙ୍କ ସମସ୍ୟାକୁ ଉଠାନ୍ତୁ। ଏବଂ ଏଟା ସମସ୍ୟା ହେଉଛି ଛାତ୍ର କଥା ଆପଣ କହିବେ, ଛାତ୍ରମାନଙ୍କୁ ଅନଲାଇନ କ୍ଲାସ କରୁଛନ୍ତି, 70% ପିଲାମାନଙ୍କ ପାଖରେ ସରକାର ପହଞ୍ଚି ପାରୁନାହିଁ। ତାଙ୍କର ଶିକ୍ଷା ମନ୍ତ୍ରୀ ନିଜେ ଷ୍ଟେଟମେଣ୍ଟ ଦେଇଛନ୍ତି ମିଡିଆ ଆଗରେ। ତା ଭିତରେ ସମସ୍ୟା କଣ, କେମିତି ସମାଧାନ କରିବେ, ସେ ବାଟ ଜାଣୁଛନ୍ତି ପୁରା।
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।